ଶ୍ୱାସକେ ବାହାରକେ ଛାଡ଼ମା। ଇ କ୍ରିୟା କଲେ ଆମର ପେଟର ପ୍ରୋବ୍ଲେମ ରହି ନପାରେ। ଆମର ଅଷ୍ଟଚକ୍ର ଜାଗୃତ ହେବାର ସାଙ୍ଗେ ସାଙ୍ଗେ ଆମେ ଆଧ୍ୟାତ୍ମିକ ଲାଭ ପାଇକରି ରୋଗମୁକ୍ତି ହେଇମା। ଯେତେ ବି ରୋଗ, କଷ୍ଟ, ଦୁଃଖ, ଦାରିଦ୍ର୍ୟ ରୂପେ ଅନ୍ଧକାର ଅଛି, ସବୁ ଦୂର ହେଇଯିବା। ଆମର ଶରୀର ଶୁଦ୍ଧ ପବିତ୍ର ହେଇଯିବା। ଶରୀରରେ ଯାହା ବି ଦୁର୍ଗୁଣ, ଦୁର୍ବିଚାର, ଦୁର୍ଭାବନା ଅଛି, ସବୁଥିରେ ମୁକ୍ତି, ସମାଧିର ପ୍ରାପ୍ତି, ଦିବ୍ୟତାର ପ୍ରାପ୍ତି ଯୋଗରେ କରିପାରମା। ଯୋଗ ବହୁତ ଜରୁରୀ ହେ। ସେଥିରେ ଯୋଗ ନିରନ୍ତରତା ପୂର୍ବକ ସବୁଦିନ କରୁ। ଶ୍ୱାସକେ ବାହାରକେ ଛାଡ଼ୁଛୁ। ଆମେ ଗୋଟେ ଛୋଟିଆ ଭଜନ ସାଙ୍ଗେ କପାଳଭାତି ପ୍ରାଣାୟାମର ଅଭ୍ୟାସ ରଖୁଁ। ଶ୍ୱାସକେ ବାହାରକେ ଛାଡ଼ୁଛୁ ଆରାମ ଆରାମରେ। ସମସ୍ତେ କରୁନ୍, ଆଖି ବନ୍ଦ କରିକିରି ଶ୍ୱାସକେ ବାହାରକେ ଛାଡ଼ୁଛନ୍ ଆରାମ ଆରାମରେ।
रचा है सृष्टि को जिस प्रभु ने, रचा है सृष्टि को जिस प्रभु ने, वही ये सृष्टि चला रहे हैं। रचा है सृष्टि को जिस प्रभु ने, वही ये सृष्टि चला रहे हैं। जो पेड़ हमने लगाया पहले, जो पेड़ हमने लगाया पहले, उसी का फल हम अब पा रहे हैं।
ଶ୍ୱାସକେ ବାହାରକେ ଛାଡ଼ଲେ ସେତେବେଳେ ଶ୍ୱାସ ନେବାର ଧ୍ୟାନ ନାଇଁ ରଖୁନ୍, ସବୁବେଳେ ବାହାରକେ ଛାଡ଼ବାର ଅଭ୍ୟାସ ରଖୁନ୍।
रचा सृष्टि को जिस प्रभु ने, वही ये सृष्टि चला रहे हैं।
ଗୋଟେ ସେକେଣ୍ଡରେ ଗୋଟେ ଥର।
रचा सृष्टि को जिस प्रभु ने, वही ये सृष्टि चला रहे हैं।
ଅଣ୍ଟା ସିଧା ରହୁ, ଅଣ୍ଟା ସିଧା କରି ବାହାରକେ ଛାଡ଼ୁନ୍, ଶ୍ୱାସ ନଉନ୍ ନା, ବାହାରକେ ଛାଡ଼ୁନ୍। ପେଟ ଭିତରେ ଟାଣି ହଉଛି, ଶ୍ୱାସ ବାହାରକେ ଛାଡ଼ୁଛି। ମନରେ ଗୋଟେ ପବିତ୍ର ବିଚାର ନେଇକରି ଯୋଗ ଅଭ୍ୟାସର ଅଭ୍ୟାସ। ଶ୍ୱାସକେ ଯେତେବେଳେ ବାହାରକେ ଛାଡ଼ୁଛୁ, ଯାହା ବି କଷ୍ଟ ଅଛି ସବୁ ଦୂର ହେବାରେ ଲାଗିছে। ଶରୀରରେ ରୋଗମୁକ୍ତି କରବାର ଉପାୟ ହେଉଛି ଯୋଗ।
इसी धरा से शरीर पाए, इसी धरा में फिर सब समाए। इसी धरा से शरीर पाए, इसी धरा में फिर सब समाए। है सत्य नियम यही धरा का, है सत्य नियम यही धरा का, एक आ रहे हैं एक जा रहे हैं। रचाए सृष्टि को जिस प्रभु ने, वही ये सृष्टि चला रहे हैं। रचाए सृष्टि को जिस प्रभु ने, वही ये सृष्टि चला रहे हैं।
ସମସ୍ତେ ନିରନ୍ତରତା ପୂର୍ବକ ଯୋଗର ଅଭ୍ୟାସ। ନିଜର ଭିତରେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଆମେ ଯୋଗାଭ୍ୟାସ ପ୍ରାଣାୟାମ କରୁଛୁ ନା, ନିଜର ଭିତରେ ଗୋଟେ ଦିବ୍ୟତାର ଭାବ ସୃଷ୍ଟି ହେଇସି, ବ୍ରହ୍ମ ଭାବ ସୃଷ୍ଟି ହେଇସି। ବ୍ରହ୍ମ ମୁହୂର୍ତ୍ତରେ ପ୍ରାଣାୟାମର ଅଭ୍ୟାସ, ଯୋଗାଭ୍ୟାସର ଅଭ୍ୟାସ ଆମକୁ ଜୀବନରେ ଶାନ୍ତି ମିଲବା, ଆନନ୍ଦ ମିଲବା।
जिन्होंने भेजा जगत में जाना, जिन्होंने भेजा जगत में जाना, तय कर दिया लौट के फिर से आना, तय कर दिया लौट के फिर से आना।
ଶ୍ୱାସକେ ବାହାରକେ ଛାଡ଼ୁ।
जो भेजने वाले हैं यहाँ पे, जो भेजने वाले हैं यहाँ पे, वही फिर वापस बुला रहे हैं। रचाए सृष्टि को जिस प्रभु ने, वही ये सृष्टि चला रहे हैं। रचाए सृष्टि को जिस प्रभु ने, वही ये सृष्टि चला रहे हैं।
ଦେଖୁନ୍, ଭଗବାନ ଶ୍ରୀକୃଷ୍ଣ ବି ଗୀତାରେ ବହୁତ ସୁନ୍ଦର ଭାବରେ କହିଛନ୍, ତପସ୍ୱୀଭ୍ୟୋଧିକୋ ଯୋଗୀ ଜ୍ଞାନିଭ୍ୟୋପି ମତୋଧିକ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବ ଅର୍ଜୁନ। କେହି ବି କର୍ମ କରୁଛୁ, କର୍ମ କରିବାର ଆଗରୁ ଯୋଗ କରିକରି ଦେଖୁନ୍। ଯୋଗ ଦ୍ୱାରା ଆମେ ଜୀବନରେ ପୂର୍ଣ୍ଣ ଶାନ୍ତି ପାଇପାରମା, ପୂର୍ଣ୍ଣ ସମୃଦ୍ଧି ପାଇପାରମା।
बैठे हैं जो धान की बालियों में,
ସେଥିଲାଗି ଯୋଗ ବହୁତ ଜରୁରୀ ହେ।
बैठे हैं जो धान की बालियों में, समाए मेहंदी की लालियों में, हर डाल हर पत्ते में समा कर, हर डाल हर पत्ते में कर फूल रंग बिरंगे खिला रहे हैं। रचाए सृष्टि को जिस प्रभु ने, वही ये सृष्टि चला रहे हैं। रचाए सृष्टि को जिस प्रभु ने, वही ये सृष्टि चला रहे हैं। जो पेड़ हमने लगाया पहले, जो पेड़ हमने लगाया पहले, उसी का फल हम अब पा रहे हैं।
ଆଉ କିଛି ସମୟ କରୁନ୍, ଆଉ କିଛି ସମୟ ମନକେ ଏକାଗ୍ର ଶ୍ୱାସ ଉପରେ ଧ୍ୟାନ ଦଉନ୍ କି ମୁଇଁ ଶ୍ୱାସ କେତେ ବାହାରକୁ ଚାହୁଁଛେ।
रचाए वही ये चला रहे
ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ 60 ଥର, 5 ମିନିଟ୍ରେ 300 ଥର ହେଇଯିବ।
जिस
ଯଦି 10 ମିନିଟ୍ କରୁଛୁ 600 ଥର।
वही ये सृष्टि चला
ତାହେଲେ କେତେ ଲାଭ ପାଇପାରମା।
वही ये सृष्टि चला रहे, वही ये सृष्टि चला रहे हैं।
କପାଳଭାତି ପ୍ରାଣାୟାମ ନିରନ୍ତରତାର ସହିତ କରୁନ୍। ଦେଖୁନ୍, ଯୋଗର ଅଭ୍ୟାସ ଦ୍ୱାରା କରୁନ୍, ଆଉ କିଛି ସମୟ କରୁନ୍। ଯୋଗର ଅଭ୍ୟାସ ଦ୍ୱାରା ଯେନ୍ତା ଆମେ ଦିନେରୁ 2 ଦିନ ଗଲା, 3 ଦିନ ଗଲା, ଯେତେବେଳେ 7 ଦିନ 8 ଦିନ ହେଇ ଆସି, ତାହେଲେ ବହୁତ ରୋଗର ଉପଚାର ହେବାର୍ ଲାଗି ଲାଗ୍ସି, ଶରୀର ସୁସ୍ଥ ହେବାର୍ ଲାଗି ଲାଗ୍ସି, ଶରୀର ନିରୋଗ ହେବାର୍ ଲାଗି ଲାଗ୍ସି। ଯେନ୍ତା ଆମେ 3 ମାସରୁ 4 ମାସ, 6 ମାସ ପଲେଇ ଯିବା, ନିଜେ ନିଜେ ଅନୁଭବ କରିପାରମା। ଯେନ୍ତା ଗୋଟେ ମା ଗର୍ଭରୁ 9 ମାସ ପରେ ନୂତନ ଶରୀର ଧରିକରି ଗୋଟେ ସନ୍ତାନ ପ୍ରାପ୍ତି ହଉଛେ, ଗୋଟେ ସନ୍ତାନର ଜନ୍ମ ହଉଛେ, ହେନ୍ତା ଗୋଟେ ମା ଗର୍ଭରୁ ଯେନ୍ତା ଗୋଟେ ସନ୍ତାନର ଜନ୍ମ ହଉଛେ, ହେନ୍ତା ଯୋଗରୁ ବି ଗୋଟେ ଜନ୍ମ, ଗୋଟେ ମା ଗର୍ଭରୁ ଆଉ ଗୋଟେ ଯୋଗରୁ। ଆଉ ଯୋଗରୁ ଯେନ୍ ଜନ୍ମ ମିଲଛି ନା, ବହୁତ ଦିବ୍ୟତା ନେଇକରି ଜୀବନରେ ପୂର୍ଣ୍ଣ ଶାନ୍ତି ସମୃଦ୍ଧି ନେଇକରି ଆଇସି, ଯେନ୍ଟାକି ରୋଗ ମୁକ୍ତ ହେଇକରି ନିଜ ଶରୀର ରୂପାନ୍ତରଣ ହେଇ ଆସି। 9 ମାସରୁ ବର୍ଷେ ନିୟମିତ ରୂପରେ ଯୋଗ କରୁ, ଦେଖିବେ ନିଜେ ଅନୁଭବ କରିପାରିବେ। ରେଗୁଲାର ତ କରିବେ, କରବାର ଜରୁରୀ ହେ। ଯେନ୍ମାନେ ଯୋଗ କରିଛନ୍ ନିଶ୍ଚିତ ଭାବରେ ରୋଗମୁକ୍ତ ହେଇପାରିବେ, ନିରୋଗ ରହିପାରିବେ, ଜୀବନରେ ପୂର୍ଣ୍ଣ ଶାନ୍ତି ପାଇପାରିବେ। ସେଥିରେ ଯୋଗ ଆମ ଲାଗି ବହୁତ ଜରୁରୀ ହେ। ଦେଖୁନ୍, ବିଶ୍ରାମ, ବିଶ୍ରାମ। ଆମର ଭାଇ ଭଉଣୀ, ପୁଅ ଝିଅ, ମା ବାପା, ଭାଇ ଭଉଣୀ ଯାହା ବି।